ସବୁଠୁ ମଧୁର ଲାଗେ ମୋତେ ତାର ନାଁ, ମୋତେ ତାର ନାଁ। ତା ଛାତିରେ ପାଦ ଦେଇ ଶିଖିଲି ମୁଁ ଚାଲି, ଖେଳି ଖେଳି ଉଡ଼ାଇଲି କେତେ ଧୂଳି ବାଲି, କେତେ ଧୂଳି ବାଲି। ଜାତୀୟ କବି ବୀରକିଶୋର ଦାସ, ଯାହାଙ୍କର ଜନ୍ମ 23/11/1896 ଏବଂ ମହାପ୍ରୟାଣ ଘଟିଥିଲା 28/4/1973 ମସିହା। ବିଶେଷ କରି ବୀରକିଶୋର ଦାସ ଓଡ଼ିଶାର ଲୋକପ୍ରିୟ କବି, ଓଡ଼ିଶାର ଜାତୀୟ କବି। ସ୍ୱାଧୀନତାର ପ୍ରେକ୍ଷାପଟରେ ଛଦ୍ମନାମରେ କବିତା ଲେଖି ସେ ବାର ବାର କାରାବରଣ କରିଥିଲେ ଏବଂ ଇଂରେଜ ସରକାରଙ୍କର ବିଷଦୃଷ୍ଟିରେ ପଡ଼ିଥିଲେ। ଏଇଥିପାଇଁ ଏଇ ମହାନ ଜାତୀୟ କବି, ଯାହାଙ୍କର କବିତା ଗାଁ ମାଟି ପାଇଁ ମୁଖରିତ ହେଇଛି ଏବଂ ଯେଉଁ କବିତାଟି ଓଡ଼ିଶାର ପୁରପଲ୍ଲୀରେ ସର୍ବଜନାଦୃତ ଏବଂ ଯାହା ପିଲା କାଳରେ ଆମେ ପାଠ କରିଥିଲେ, ଏବେ ମଧ୍ୟ ଏହା ପ୍ରଚଳିତ ଅଛି ବହୁ କଣ୍ଠରେ, ଜନନୀ ଜନମ ମାଟି ଏଇ ମୋର ଗାଁ, ଭୁଲି ନାହିଁ ନ ଭୁଲିବି କେବେ ତାର ନାଁ। ଜଗତସିଂହପୁର ଜିଲ୍ଲାର ଏଇ ପ୍ରଖ୍ୟାତ ସ୍ୱାଧୀନତା ସଂଗ୍ରାମୀ ମହାନ କବି, ଯିଏ ସ୍କୁଲ ଜୀବନରୁ କବିତା ଲେଖା ଆରମ୍ଭ କରିଥିଲେ ଏବଂ ତାଙ୍କର କବିତା ମୋହନ ବଂଶୀକୁ ସେ ସମୟରେ ସରକାର ମଧ୍ୟ ବାଜ୍ୟାପ୍ତ କରିଥିଲେ। ଆଉ ମଧ୍ୟ ଏହି ମହାନ ଦେଶଭକ୍ତ ଜାତୀୟବାଦୀ କବି, ଜାତୀୟ କବି ଓଡ଼ିଶାର ବୀରକିଶୋର ଦାସଙ୍କର ପ୍ରେରଣାଦାତା ଥିଲେ ଭକ୍ତ କବି ମଧୁସୂଦନ ରାଓ। ତେବେ ଆସନ୍ତୁ ଆଲୋଚନା କରିବା ତାଙ୍କର ଏଇ ଜାତୀୟତାବାଦୀ ମୂଳକ କବିତା, ମାଟି ପ୍ରେମର କବିତା, ମାଟି ଭକ୍ତିର କବିତା ମୋ ଗାଁ, ଯାହା ଅନ୍ତରରୁ ଶୋକୋଚ୍ଛ୍ୱାସ ପ୍ରକାଶ କରେ ମାଟି ପାଇଁ। ଯେଉଁ ମାଟି ଆଜି ବିବର୍ଣ୍ଣା ମଳିନା ହେଇଛି ଏବଂ ସେ ମାଟି ପାଇଁ ଆଜି କିଛି କହିବାର ସମୟ ଆସିଛି। ଆସନ୍ତୁ ତାଙ୍କର ଏଇ ମୋ ଗାଁ ଭକ୍ତିଭରା ଗୀତକୁ ଆଲୋଚନା କରିବା ଏବଂ ଏହାକୁ ଆବୃତ୍ତି ମଧ୍ୟ କରିବା। ଜନନୀ ଜନମ ମାଟି ଏଇ ମୋର ଗାଁ, ସବୁଠୁ ମଧୁର ଲାଗେ ମୋତେ ତାର ନାଁ, ମୋତେ ତାର ନାଁ। ତା ଛାତିରେ ପାଦ ଦେଇ ଶିଖିଲି ମୁଁ ଚାଲି, ଖେଳି ଖେଳି ଉଡ଼ାଇଲି କେତେ ଧୂଳି ବାଲି, କେତେ ଧୂଳି ବାଲି। ମାଟିର ମୋହ, ଗାଁ ମାଟିର ସନ୍ମୋହ କବିଙ୍କୁ ପାଗଳ ପ୍ରାୟ କରିଛି। ପୁନଙ୍ଗ ଗାଁର ଏହି ଅବୋଧ ଶିଶୁ, ଯିଏ ଦିନେ ମାଟି ସହିତ ଏକାକାର ହେଇଥିଲା, ଯିଏ କହିଥିଲା ଜନନୀ ଜନମ ମାଟି ଏଇ ମୋ ଗାଁର କଥା। ତାଙ୍କ ଗାଁ ଯେଉଁ କୁହାଯାଉଛି ପୂର୍ଣ୍ଣ ଗ୍ରାମ ବା ପୁନଙ୍ଗ, ଜଗତସିଂହପୁର ଜିଲ୍ଲା, ସବୁଠୁ ମଧୁର ଲାଗୁଛି ତାଙ୍କୁ ତାଙ୍କର ଗାଁ, ତାର ନାଁ। ଆହୁରି ମଧ୍ୟ ପ୍ରତ୍ୟେକ ମଣିଷକୁ ତା ଗାଁ ଏବଂ ତା ଗାଁର ଭୌଗୋଳିକ ସୀମା, ଭୌଗୋଳିକ ପରିବେଶ, ଭୂମିରୂପ କେତେ ମଧୁର ସ୍ମୃତି ବହନ କରେ ଗୋଟେ ମଣିଷ ପାଇଁ, ଯଦି ଅନୁଭବ, ଯିଏ ଅନୁଭବୀ, ଯିଏ ମାଟି ପ୍ରେମୀ, ସିଏ ହିଁ ଜାଣିବ। ସତରେ ଆମ ଜାତୀୟ କବି ବୀରକିଶୋର ଯଥାର୍ଥରେ ମୋ ଗାଁ କବିତା ଲେଖି ଓଡ଼ିଆ ସାହିତ୍ୟର ଇତିହାସରେ ଅମର ପାଲଟି ଯାଇଛନ୍ତି, ଏଥିରେ ଦ୍ୱିରୁକ୍ତ ନାହିଁ। ଆହୁରି ମଧ୍ୟ କହିଛନ୍ତି, ତା ଛାତିରେ ପାଦ ଦେଇ ଶିଖିଲି ମୁଁ ଚାଲି, ଖେଳି ଖେଳି ଉଡ଼ାଇଲି କେତେ ଧୂଳି ବାଲି, କେତେ ଧୂଳି ବାଲି। ତା ଛାତି ମୋ ପାଦ ପାଇଁ ତିଆରି ହେଇଛି। ସେ ଗାଁ ମାଟିର ଛାତି ଉପରେ ପାଦ ଦେଇ ମୁଁ ନିଶ୍ଚିତ ଭାବରେ ଠୁକୁ ଠୁକୁ ପାଦରେ ଚାଲି ଶିଖିଲି ଏବଂ ଗାଁ ଦାଣ୍ଡର ଧୂଳି ଉଡ଼େଇ ଉଡ଼େଇ ଏଡ଼ୁଟୁରି ଏଡ଼ୁଟିଏ ହେଲି, ବଡ଼ ହେଲି ଏବଂ ମୋ ଶିଶୁପ୍ରାଣ ବଳପଳିତ ହେଲା ସେ ଗାଁର ଜଳ, ଫଳ, ଶାକ, ତଣ୍ଡୁଳ, ପାଣି, ପବନରେ। ବାସ୍ତବିକ ଖୁବ୍ ଚମତ୍କାର ତାଙ୍କର କବିତା ମୋ ଗାଁ। ଆହୁରି ମଧ୍ୟ କବି କଣ୍ଠରେ ଉତୁରି ଆସିଛି, ଧରିଲି ତା ପ୍ରଜାପତି ଛପି ଛପି ଯାଇ, ଫିଙ୍ଗି ଦେଲି ଫୁଲ କେତେ ରସ ଖାଇ ଖାଇ, ରସ ଖାଇ ଖାଇ। କବିଟିଏ କରି ଗଢ଼ି ପାରିବାର ପ୍ରତିଶ୍ରୁତିଟିଏ ଦେଇଥିଲା ସେଇ ଗାଁର ଛୋଟ ଗଛରେ ବସିଥିବା ରଙ୍ଗ ବେରଙ୍ଗର ପ୍ରଜାପତି, ଯାହାକୁ ମୁଁ ଯାଇ ଛପି ଛପି ଧରୁଥିଲି। ଏବଂ ଆହୁରି ମଧ୍ୟ କବି ନିଜର ଅଭୁଲା ଅନୁଭୂତିକୁ ପ୍ରକାଶ କରିବାକୁ ଯାଇ କହୁଛନ୍ତି, ତାର ବଣ ବୁଦା ଲଟା ବୁଲି ମୁଁ କେତେ କୋଳି ଖାଇଛି, ସତରେ ରସ ଖାଇ ତାକୁ ମୁଁ ଫିଙ୍ଗି ଦେଇଛି କୋଳିର ମଞ୍ଜିକୁ। ଏଇ ତ ମୋ ବାଲ୍ୟ ସ୍ମୃତି, ମୋ ଗାଁ ସହିତ କେତେ ବିଜଡ଼ିତ ଥିଲା କବି କଣ୍ଠରେ। ଜମା କଲି ଦେହେ ତାର ଯେତେ କଳିଆ, ନଈ ନାଳ ବନ୍ଧ ପାଣି କଲି ମୁଁ ଗୋଳିଆ, କଲି ମୁଁ ଗୋଳିଆ। ଜମା କଲି ଦେହେ ତାର ଯେତେକ ଅଳିଆ, ସବୁ ଅଳିଆ ଆବର୍ଜନା ତା ଦେହରେ କୁଢ଼େଇଲି, କିନ୍ତୁ ଦିନେ ହେଲେ ସେ ପ୍ରତିବାଦ କରିନି। ସେ ମାଟି ମା, ସେ ମୋ ଗାଁ, ତା ନଈ, ତା ନାଳ, ତା ବନ୍ଧ ପାଣି ମୁଁ ନିଶ୍ଚିତ ଭାବରେ ଗୋଳିଆ କରିଛି ଏବଂ ଅନେକ ଥର ମାଟିକୁ ମୁଁ କ୍ଷତ ବିକ୍ଷତ କରିଛି, ଏଇକି ଅସୁନ୍ଦର କରି ମାଟିକୁ ଅସୁନ୍ଦର କରିଛି, ଆବର୍ଜନାମୟ କରିଛି, କିନ୍ତୁ ଦିନେ ହେଲେ ତା କଣ୍ଠରୁ ପ୍ରତିବାଦର କ୍ଷୀଣ ସ୍ୱରଟିଏ ମୋ ଉପରକୁ ଆସିନାହିଁ। ସତରେ ସେ ମୋ ଗାଁ ଆଉ ସତରେ ସେ ମୋ ମା। ଆହୁରି ମଧ୍ୟ କବି କହୁଛନ୍ତି, ପଦେ ହେଲେ ଦିନେ ସେ ତ ଦେଇ ନାହିଁ ଗାଳି, ମା ପରି କରେ ମୋତେ ଜୀବନ ସଙ୍ଖାଳି, ଜୀବନ ସଙ୍ଖାଳି। କୌଣସି ଦିନ ସେ ଗାଳି ଦେଇନାହିଁ। ମା ପରି, ମାର ଜୀବନ ସଙ୍ଖାଳି ଯେଭଳି ଭାବରେ ତା ଶିଶୁ, ଅବୋଧ ଦୁଗ୍ଧପୋଷ୍ୟ ଶିଶୁ, ଏଇଭଳି ଭାବରେ ମୋ ଶିଶୁ ପ୍ରାଣକୁ ସେ କୋଳେଇ ନେଇଛି, ଆପଣାର କରିଛି, ଜଡ଼ସଡ଼ କରିଛି ହୃଦୟରେ ଧରି। ମୋ ଗାଁର ଅଭୁଲା ଅନୁଭୂତି, ମୋ ଗାଁ ବାସ୍ତବିକ। ଅନ୍ତିମ ଭାଗରେ କବି ନତମସ୍ତକ ହେଇଛନ୍ତି ଏ ଗାଁର ମମତା ପ୍ରତି ଆଉ କହୁଛନ୍ତି, ଜନନୀ ଜନମ ମାଟି ଏଇ ମୋର ଗାଁ, ଭୁଲି ନାହିଁ ନ ଭୁଲିବି କେବେ ତାର ନା, କେବେ ତାର ନା। ବାସ୍ତବିକ ବିଶ୍ୱର ଯେଉଁ ଶିଖରରେ ମୁଁ ପହଞ୍ଚିଲେ ମଧ୍ୟ ମୋ ଗାଁ ମାଟି ମୋ ସହିତ ଯୋଡ଼ି ହୋଇ ରହିବ। ଯିଏ ଗାଁ ମାଟିକୁ ଯେତେ ଭଲ ପାଏ, ଗାଁ ମାଟିକୁ ନିଶ୍ଚିତ ଭାବରେ ବିଶ୍ୱସ୍ତରୀୟ କରାଏ। ବାସ୍ତବିକ ମୋ ଗାଁ ମୋ ପାଇଁ ଅଭୁଲା ଅନୁଭୂତି ଆଣେ। ତେଣୁ ଆଜିର ଏଇ ମୋ ଗାଁ କବିତା ପାଇଁ ଆମ ଜାତୀୟ କବି ବୀରକିଶୋର ଦାସଙ୍କୁ ଅୟୁତ ପ୍ରଣାମ।